ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ନେଇ ଗୋପୀନାଥ ଜୀଉଙ୍କ ମେଳନ ଯାତ୍ରା ଅନୁଷ୍ଠିତ। ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ଐତିହାସିକ ମେଲଣ ଉତ୍ସବ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ମେଲଣ ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ଏହି ମେଲଣ ଯାତ୍ରା ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ବିଭିନ୍ନ ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନଙ୍କ ଗହଳି ଲାଗିଥିଲା। ମେଲଣ କମିଟିର ସଦସ୍ୟ, ଯୁବଗୋଷ୍ଠୀ ଏବଂ ଗ୍ରାମବାସୀମାନଙ୍କ ପ୍ରୟାସରେ ମେଲଣ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥାଏ।
ଚନ୍ଦନ ନାୟକ। ଆମର ଏ ଖେରଙ୍ଗ ଗୋପୀନାଥଜୀଙ୍କର ମେଲଣ ଉତ୍ସବ ଦୀର୍ଘ ଦିନ ଧରି ଚାଲି ଆସୁଅଛି। ଏଠି ତିନିଟି ପଞ୍ଚାୟତର ଲୋକ ମେଲଣ ଉତ୍ସବରେ ଯୋଗ ଦିଅନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ମହାଆଡ଼ମ୍ବରରେ ମେଲଣ ଯାତ୍ରା ଗୋପୀନାଥଜୀଙ୍କର ପାଳନ ହେଇ ଆସୁଅଛି। ଖେରଙ୍ଗ ବଜାରରେ ଇଏ ଏକମାତ୍ର ମେଲଣ, ଯାହାକୁ ସବୁ ଲୋକ ଉପଭୋଗ କରନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ବହୁ ଲୋକଙ୍କ ସମାଗମ ହେଇଛି। ଭଗବାନଙ୍କ ଦୟାରୁ ସମସ୍ତେ ମେଲଣ ଉତ୍ସବରେ ଯୋଗ ଦିଅନ୍ତୁ, ସମସ୍ତେ ଭଲରେ ଠାକୁରଙ୍କ ମେଲଣ ଉତ୍ସବରେ ମଜା ନିଅନ୍ତୁ, ଠାକୁରଙ୍କ ସହିତ ନିଜକୁ ଭାବଧାରାରେ ସାମିଲ କରନ୍ତୁ। ଏତିକି କହି ମୁଁ ମୋର ଗୋପୀନାଥଜୀଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ଏ ମେଲଣ ଉତ୍ସବ ଅତି ଭଲରେ ସମାପନ ହେଉ। ଜୟ ଗୋପୀନାଥଜୀ।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।